ବିଜେବି କଲେଜ କ୍ୟାମ୍ପସରେ ଛାତ୍ର ଉତ୍ତେଜନା। ଜଣେ ପୂର୍ବତନ ଛାତ୍ରଙ୍କୁ ପୋଲିସ କଲେଜ କ୍ୟାମ୍ପସ ମଧ୍ୟରୁ ଉଠାଇ ନେବା ପରେ ଏହାକୁ ନେଇ କଲେଜରେ ଉତ୍ତେଜନା ଲାଗି ରହିଛି। ପୁରାତନ ଛାତ୍ର ସ୍ମୃତିରଞ୍ଜନ ପଣ୍ଡାଙ୍କୁ ପୋଲିସ କ୍ୟାମ୍ପସ ମଧ୍ୟରୁ ଉଠାଇ ନେଇଛି। ଗତକାଲି ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ସ୍ମୃତି କ୍ୟାମ୍ପସରେ ଉପସ୍ଥିତ ଥିବାବେଳେ ପୋଲିସ ଉଠାଇ ନେଇଥିଲା, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସମସ୍ତ କ୍ଲାସ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, କାହିଁକି ପୁରାତନ ଛାତ୍ର ଜଣଙ୍କୁ ପୋଲିସ ଉଠାଇ ନେଲା, ଏହାର କାରଣ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି କହିବା କଥା ଯେ ବିଜେବି କଲେଜର ଜଣେ ପୁରାତନ ଛାତ୍ର, ଯାହାଙ୍କ ନାଁ ହେଉଛି ସ୍ମୃତିରଞ୍ଜନ ପଣ୍ଡା, ତାଙ୍କ ବିରୋଧରେ ଯୋଉଭଳି ଭାବରେ ଅଭିଯୋଗ ଥିଲା ଯେ ମାରପିଟ ନେଇକି ଅଭିଯୋଗ ଥିଲା, ଯୋଉଥିପାଇଁ କି ପୋଲିସ ମଧ୍ୟ ବଡଗଡ ଥାନା ପୋଲିସ ଖବର ପାଇଥିଲା କି ଯେ 8ଟାରୁ ରାତି 9ଟା ଭିତରେ ସେ କଲେଜ କ୍ୟାମ୍ପସ ଭିତରେ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ବଡଗଡ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ତାଙ୍କୁ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ଆଜି ତାହାର ପ୍ରତିବାଦରେ ବିଜେବି କଲେଜର ଶହ ଶହ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଥିଲେ, ଟାୟାର ଜାଳିଥିଲେ, ପ୍ରତିବାଦ କରିଥିଲେ, ଯୋଉଥିପାଇଁ କି ରାସ୍ତା ଜାମ୍ ହୋଇଥିଲା, ଗାଡି ମଟର ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଇଥିଲା, ବାଧାପ୍ରାପ୍ତ ହୋଇଥିଲା। ଏବଂ ବଡଗଡ ଥାନା ପୋଲିସ ଏବଂ ଫାୟାର ଅଗ୍ନିଶମ ବାହିନୀ ଏବଂ ଯୋଉଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେମିତି ସ୍ଥିତି ନିୟନ୍ତ୍ରଣ ରହିବ, କେମିତି କାହାର କୌଣସି କ୍ଷତି ଘଟିବ ନାହିଁ, ଯେମିତି ଗାଡି ମଟର ଚଳାଚଳ ସ୍ୱାଭାବିକ ହେବ, ଏ ନେଇକି ମଧ୍ୟ ନିଜେ ଜୋନ୍ ଏସିପି ଏବଂ ବଡଗଡ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା କରିଥିବା ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ବୁଝାସୁଝା କରୁଛନ୍ତି।
ଯେଉଁ ଛାତ୍ରଛାତ୍ରୀମାନେ ଏହି ଉତ୍ତେଜନା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ମିଳୁଛି?
ଦେଖନ୍ତୁ, ପୋଲିସ କହିବା କଥା ଯେ ପୁରାତନ ଛାତ୍ର ଯିଏ ରହିଛନ୍ତି ସ୍ମୃତିରଞ୍ଜନ ପଣ୍ଡା, ତାଙ୍କ ନାଁରେ ମାରପିଟ ନେଇକି ଅଭିଯୋଗ ଥିଲା, ଦୁଇ ଦୁଇଟି ଅଭିଯୋଗ ତାଙ୍କ ନାଁରେ ଥିଲା। କିନ୍ତୁ ଏହାକୁ ଯୋଉ ପ୍ରତିବାଦ ଯୋଉମାନେ ଛାତ୍ରଛାତ୍ରୀ ମାନେ କରୁଛନ୍ତି, ସେମାନେ କହିବା କଥା ସେ ତାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା ଏବଂ ତାଙ୍କୁ ପୋଲିସ ରାଗ ରଖିକି ଉଠାଇ ନେଇଛି ଏବଂ ସେ ଫ୍ରେସର ପାର୍ଟିରେ ଯୋଗ ଦେବାକୁ ଆସିଥିବା ବେଳେ ଏଇଭଳି ଘଟଣା ଘଟିଛି। କିନ୍ତୁ ସହଜରେ ପୋଲିସର ଏଇ କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ପ୍ରତିବାଦ ଯାହାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ବିଜେବି କଲେଜର ଗେଟରେ ତାଲା ପକାଯାଇଛି ଏବଂ ରାସ୍ତାରେ ଟାୟାର ଜଳାଯାଇଛି ଏବଂ ଛାତ୍ରଛାତ୍ରୀ ମାନେ ପୁରା ରାସ୍ତାରେ ବସିଛନ୍ତି। ପ୍ରାୟ 2ରୁ 3 ଘଣ୍ଟା ହେବ ଏଭଳି ରାସ୍ତା ଅବରୋଧ ରହିଛି, ଯାତାୟାତ ମଧ୍ୟ ଠପ୍ ହୋଇଛି, ଯୋଉଥିପାଇଁ କି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯୋଉ ଟାୟାର ଜଳାଯାଉଛି, ଯୋଉଥିପାଇଁ କି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ।
ସ୍ନିଗ୍ଧ ଚନ୍ଦନ, ଗୋଟିଏ ପ୍ରଶ୍ନ ଉଠୁଛି ଯେ ପୁରାତନ ଛାତ୍ର ଯାହାଙ୍କ ନାଁରେ ମାରପିଟର ଅଭିଯୋଗ ରହିଛି, ସେ କଲେଜ କ୍ୟାମ୍ପସ ମଧ୍ୟରେ କରୁଥିଲେ କଣ?
ଦେଖନ୍ତୁ, ଯାହା ଛାତ୍ରଛାତ୍ରୀ ମାନେ କହିବା କଥା ଯେ ଯୋଉ କ୍ୟାମ୍ପସରେ ଯିଏକି ରାତି 8ଠୁ 9ଟା ଭିତରେ ଏକ ଫ୍ରେସର ପାର୍ଟି ଥିଲା, ଯୋଉ ଫ୍ରେସର ପାର୍ଟିରେ ସେ ଯୋଗ ଦେବାକୁ ଆସିଥିଲେ ଏବଂ ପୋଲିସ ହଠାତ୍ ଆସି ପହଞ୍ଚିକି ତାଙ୍କୁ କ୍ୟାମ୍ପସ ଭିତରୁ ଉଠାଇ ନେଇଥିଲା। କିନ୍ତୁ ପୋଲିସ କହିବା କଥା ଯେ ତାଙ୍କ ନାଁରେ ଯେହେତୁ ପୂର୍ବରୁ ଦୁଇ ଦୁଇଟି ବଡଗଡ ଥାନାରେ ମାମଲା ରହିଛି, ମାରପିଟ ଗଣ୍ଡଗୋଳ ନେଇକି ମାମଲା ରହିଛି, ସେଥିପାଇଁ କି ପୋଲିସ ଖବର ପାଇଥିଲା କି ସେ କଲେଜ କ୍ୟାମ୍ପସ ଭିତରେ ଅଛନ୍ତି, ସେଥିପାଇଁ କି ତାଙ୍କୁ ସ୍ମୃତିରଞ୍ଜନ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିନ୍ତୁ ପୋଲିସର ଏଇ କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ପୋଲିସର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିପାରିନାହାନ୍ତି ଛାତ୍ରଛାତ୍ରୀ, ସେଥିପାଇଁ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ବିଜେବି କଲେଜର ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।